ଆସନ୍ତୁ ଜାଣିବା ଆଫ୍ରିକା ମହାଦେଶର କିଛି ଦେଶ ବିଷୟରେ। ପ୍ରଥମ ଦେଶଟି ହେଉଛି ଆଲଜେରିଆ। ଆଲଜେରିଆର ରାଜଧାନୀ ହେଉଛି ଆଲଜିୟର୍ସ। ଆଲଜେରିଆ ସ୍ୱାଧୀନ ହୋଇଥିଲା 5 ଜୁଲାଇ 1962ରେ। ଆଲଜେରିଆର ଆୟତନ ହେଉଛି 23,81,741 ବର୍ଗ କିଲୋମିଟର ଏବଂ ଏହା ଆୟତନ ହିସାବରେ ପୃଥିବୀର ଦଶମ ବୃହତ୍ତମ ଦେଶ ଅଟେ। ଆଲଜେରିଆର ଜନସଂଖ୍ୟା ହେଉଛି 4 କୋଟି 54 ଲକ୍ଷ ଏବଂ ଏହା ଜନସଂଖ୍ୟା ହିସାବରେ ପୃଥିବୀର 32ତମ ବୃହତ୍ତମ ଦେଶ ଅଟେ। ଆଲଜେରିଆର ସାକ୍ଷରତା ହାର ହେଉଛି 81.41%। ଆଲଜେରିଆର ପ୍ରଚଳିତ ମୁଦ୍ରା ହେଉଛି ଆଲଜେରିଆନ ଦିନାର। ଆଲଜେରିଆର ସରକାରୀ ଭାଷା ହେଉଛି ଆରବିକ। ଆଲଜେରିଆର କଲିଂ କୋଡ଼୍ ହେଉଛି +213। ଆଲଜେରିଆର ଟାଇମ୍ ଜୋନ୍ ହେଉଛି UTC+1 ଘଣ୍ଟା। ପରବର୍ତ୍ତୀ ଦେଶଟି ହେଉଛି ଆଙ୍ଗୋଲା। ଆଙ୍ଗୋଲାର ରାଜଧାନୀ ହେଉଛି ଲୁଆଣ୍ଡା। ଆଙ୍ଗୋଲା ସ୍ୱାଧୀନ ହୋଇଥିଲା 11 ନଭେମ୍ବର 1975ରେ। ଆଙ୍ଗୋଲାର ଆୟତନ ହେଉଛି 12,46,700 ବର୍ଗ କିଲୋମିଟର ଏବଂ ଏହା ଆୟତନ ହିସାବରେ ପୃଥିବୀର 22ତମ ବୃହତ୍ତମ ଦେଶ ଅଟେ। ଆଙ୍ଗୋଲାର ଜନସଂଖ୍ୟା ହେଉଛି 3 କୋଟି 72 ଲକ୍ଷ 90,193 ଏବଂ ଏହା ଜନସଂଖ୍ୟା ହିସାବରେ ପୃଥିବୀର 41ତମ ବୃହତ୍ତମ ଦେଶ ଅଟେ। ଆଙ୍ଗୋଲାର ସାକ୍ଷରତା ହାର ହେଉଛି 72.28%। ଆଙ୍ଗୋଲାର ପ୍ରଚଳିତ ମୁଦ୍ରା ହେଉଛି ଆଙ୍ଗୋଲାନ କ୍ୱାଞ୍ଜା। ଆଙ୍ଗୋଲାର ସରକାରୀ ଭାଷା ହେଉଛି ପର୍ତ୍ତୁଗୀଜ। ଆଙ୍ଗୋଲାର କଲିଂ କୋଡ଼୍ ହେଉଛି +244। ଆଙ୍ଗୋଲାର ଟାଇମ୍ ଜୋନ୍ ହେଉଛି UTC+1 ଘଣ୍ଟା। ପରବର୍ତ୍ତୀ ଦେଶଟି ହେଉଛି ବେନିନ୍। ବେନିନ୍ର ରାଜଧାନୀ ହେଉଛି ପୋର୍ଟୋ ନୋଭୋ। ବେନିନ୍ ସ୍ୱାଧୀନ ହୋଇଥିଲା 1 ଅଗଷ୍ଟ 1960ରେ। ବେନିନ୍ର ଆୟତନ ହେଉଛି 1,14,763 ବର୍ଗ କିଲୋମିଟର ଏବଂ ଏହା ଆୟତନ ହିସାବରେ ପୃଥିବୀର 100ତମ ବୃହତ୍ତମ ଦେଶ ଅଟେ। ବେନିନ୍ର ଜନସଂଖ୍ୟା ହେଉଛି 1 କୋଟି 37 ଲକ୍ଷ 54,688 ଏବଂ ଏହା ଜନସଂଖ୍ୟା ହିସାବରେ ପୃଥିବୀର 74ତମ ବୃହତ୍ତମ ଦେଶ ଅଟେ। ବେନିନ୍ର ସାକ୍ଷରତା ହାର ହେଉଛି 45.84%। ବେନିନ୍ର ପ୍ରଚଳିତ ମୁଦ୍ରା ହେଉଛି CFA Frank. ବେନିନ୍ର ସରକାରୀ ଭାଷା ହେଉଛି ଫ୍ରେଞ୍ଚ। ବେନିନ୍ର କଲିଂ କୋଡ଼୍ ହେଉଛି +229। ବେନିନ୍ର ଟାଇମ୍ ଜୋନ୍ ହେଉଛି UTC+1 ଘଣ୍ଟା।